ତେବେ ପେଥାଇକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଏସଆରସି। ଓଡ଼ିଶା ଉପରେ ବେଶୀ ବିପଦ ନାହିଁ ବୋଲି କହିଛନ୍ତି ଏସଆରସି। ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ରହିବ। ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ମଣ୍ଡିରେ ଯେପରି ଶସ୍ୟ ନଷ୍ଟ ନ ହୁଏ, ସେଥିପ୍ରତି ଚାଷୀ ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ଗଜପତିରେ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଓ ଗଜପତିରେ ତିତ୍ଲି କ୍ଷତିଗ୍ରସ୍ତ ପରିବାରକୁ ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲରେ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ସେ ତା ଫଳରେ ଯେଉଁ ଜାଗାରେ, ଯେଉଁ କ୍ଷେତରେ ଯଦି ଧାନ ହାରଭେଷ୍ଟ କରାଯାଇନଥିବ, ତାହେଲେ ସେଠାରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ଫୋରକାଷ୍ଟକୁ ଆଖିରେ ରଖି ଆମେ ବ୍ୟାପକ ଭାବରେ ଚାଷୀମାନଙ୍କୁ ସୂଚନା ପ୍ରଦାନ କରିଛୁ। ତା ଛଡ଼ା ଯେଉଁ ଜାଗାରେ ମଣ୍ଡିରେ ଆମର ଧାନ ସଂଗ୍ରହ ପାଇଁ ଧାନ ଗୁଡ଼ିକ ଥିଲା, ଗଚ୍ଛିତ ରହିଥିଲା, ସେଠାରେ ତାକୁ ଘୋଡ଼େଇ ମଣ୍ଡିର ଅଧିକାରୀମାନେ ତାକୁ ରଖିଛନ୍ତି ଏବଂ ପରିସ୍ଥିତି ଯେଭଳି ଭାବରେ ହେବ ତା ଉପରେ ନଜର ରଖାଯାଇଛି। ଏବଂ ବିଶେଷ କରି ଆମର ଯେଉଁ ସଦର୍ନ ଓଡ଼ିଶା ଏବଂ ସାରା ଓଡ଼ିଶାରେ ଯେହେତୁ ଆଇସୋଲେଟେଡ଼ ରେନଫଲ୍ ହେବାର ସୂଚନା ରହିଛି, ତେଣୁ ଆମେ କଣ୍ଟ୍ରୋଲ ରୁମ୍ ଗୁଡ଼ିକୁ ଆମେ ସବୁ ଚାଲୁ ରହିଛି। ଲୋକଙ୍କୁ ଇଭାକୁଏସନ୍ କରିବାର କେଉଁଠି ଆବଶ୍ୟକତା ନାହିଁ, କାହିଁକିନା ଯେଉଁ ସୂଚନା ଅନୁସାରେ ଯେ ଓଡ଼ିଶାରେ ତ ଲ୍ୟାଣ୍ଡଫଲ୍ ହେବାର ନାହିଁ, କାକିନାଡ଼ା ଠାରେ ଲ୍ୟାଣ୍ଡଫଲ୍ ହେବାର ଅଛି ଏବଂ ଓଡ଼ିଶାର ଯେଉଁ ଲ୍ୟାଣ୍ଡ ଯେଉଁ ୱିଣ୍ଡ ସ୍ପିଡ଼ର ପ୍ରଭାବ କମ୍ ରହିବ। ଏବଂ ଯେଉଁ ବର୍ଷା ମଧ୍ୟ କହିଲେ ଯେଉଁ ଗୋଟେ ନର୍ମାଲ ଯେଉଁ ମନସୁନ୍ ସିଜନ୍ରେ ଯେଉଁ ବର୍ଷା ଗୋଟେ ଦିନରେ ଯେମିତି ହୁଏ, ସେଭଳି ଭାବରେ ବର୍ଷା ହେବାର ଅଛି।